ବନ୍ଧୁ ଜୁହାର। ମୁଇଁ ଜଣେ ଆଜି ଏମିତି କଳାକାର ପାଇଛେ, ଯେନ୍କି ସଞ୍ଚାର ବାଦକ ପାଲିଆକେ। ମୁଇଁ ହିଁ ନିଜେ ଉପସ୍ଥାପକ ଗୌତମ। ଭିନ୍ନ ଭିନ୍ନ କଳା ଅଛେ, ଯେନ୍କି ମୁଇଁ ସବୁବେଲେ କହିସି, ବନାବଡ଼ି ହେଉ, ଘୋଡ଼ା ନାଚ ହେଉ, ସଞ୍ଚାର ବାଦକ ହେଉ, ଗୀତିନାଟ୍ୟ ହେଉ, ଇ ଭଳିଆ କଳାକାରକେ ଆପଣମାନଙ୍କ ସାମ୍ନାରେ ସବୁବେଲେ ଉପସ୍ଥାପକ କରସି। ନିହାତି ଆପଣମାନକେ ଇ ଉପସ୍ଥାପକ ସୁନ୍ଦର ଲାଗୁଥିବା କରି ନିହାତି ମୋତେ କମେଣ୍ଟ କରସନ୍। ସେ ଭଳିଆ ଆଜି ମୁଇଁ ସଞ୍ଚାର ବାଦକର ପାଲିଆକେ ପାଇଛେ। ବହୁତ ସୁନ୍ଦର ଭାବରେ ସେ ଆଜ୍ଞା ମାନେ ଅଭିନୟ କରୁଛନ୍, ମାନେ ଗୀତ ବି ଗାଉଛନ୍। ତ ଦେଖିଲେ ମନକେ ବହୁତ ଖୁସି ଲାଗ୍ସି। ତ ଆସୁନ୍, ନିହାତି ଆପଣମାନେ ବି ଆଗରୁ ଦେଖିଛନ୍ ସେ କି ଅନେକ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ ମାନେ କଳା ଦେଖିକରି ଆଜ୍ଞା ମାନେ ଓଡ଼ିଶା ସାରା ମାନେ ସୁନ୍ଦର ଭାବରେ ମାନେ ପାଲିଆ ରଖୁଛନ୍ ବା ଗୀତ ଗାଉଛନ୍। ଆସୁନ୍, ସେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ପରିଚୟ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ନାଇଁ ଦେବୁ।
ନମସ୍କାର ଶ୍ରୋତା ବନ୍ଧୁ, ମୋର୍ ନାଁ ହଉଛି ଗୁଲସନ ଦାସ। ଆମର ଠିକଣା ହଉଛି ବିଲାସପୁର, ବରଗଡ଼ ଜିଲ୍ଲା। ତା ସହିତରେ କଲମୀଦାଦର ଛତିଶଗଡ଼, ସେନ ମୋର୍ ବୁଆ ବାପା ରହେସନ୍। ହେଲେ ସେ ଦୁଇ ଜାଗାରେ ଆମେ ରହିକରି ଆମ ନିଜ କଳା ପରିବେଷଣ କରୁଛୁ।
ଆଜ୍ଞା, ଇନ ପଚାରବି ସାର୍, ଇ କଳାକାର ଦିଗଟା ଆପଣ କେବରୁ ପାଦ ଦେଲେ ଆଉ ସଞ୍ଚାର ବାଦକର ପାଲିଆ ହେଲେ କେନ୍ତା ଇଚ୍ଛା କଲେ?
ଏଇଟା ପଢ଼ା ଚାଲୁଥିଲା, ସାଙ୍ଗେ ସାଙ୍ଗେ ଛୁଆ ବେଲୁ ଆମର ଯେନ୍ ପରିବାର ଅଛନ୍ କଳାକାର ସେମାନେ, ମା ବାପା ସମସ୍ତେ କଳାକାର। ବାପା ବି ଏନ୍ତା ପାଲିଆ ଧରୁଥିଲେ, ବାହାକ ବି ଶିଖୁଥିଲେ। ତାକେ ଦେଖି ଦେଖି ସବୁ କିଛି ଏଇଟା ଅଭ୍ୟାସ ହେଇଛେନ। ସାଙ୍ଗେ ସାଙ୍ଗେ ପଢ଼ା ବି ଚାଲିଥିଲା। ଆଉ ପାଠ ବି ପଢ଼ିଛୁ। 12 କ୍ଲାସ୍ ଯାକ ପଢ଼ିଛୁ ପାଠ। ତାରପରେ ଏଇଟା ଆମର ସଞ୍ଚାର କଲାକେ ଏଇଟା ଆମେ ଧରିଛୁଁ।
ଆଜ୍ଞା, ଆମର 12 କ୍ଲାସ୍ ମାନେ +2। ଆଜ୍ଞା।
+2।
ଆଜ୍ଞା, ସେ ସଞ୍ଚାର ମାନେ ପାଲିଆଟା ମାନେ ଗାଇଲେ ସାର୍, ଯେତେବେଳେ +2 କଲେ ଆପଣ ମାନେ ନିହାତି ଆଗକେ ସର୍ଭିସ ଲାଇନ୍ ବି ଥିଲା, କେନ୍ତା ଇ କଳାକାର ଦିଗ ଆସିଲେ?
କାଣା ହେଲା କି ଆଜ୍ଞା, ଯେନ୍ ସମୟଥି ଚାହୁଁଥିଲୁ କୌଣସି ସର୍ଭିସଟେ ହେତା ବେଲେ ଭଲ୍ ହେତା ବୋଲିକରି, ହେଲେ ପଇସା ପତ୍ରର ଅଭାବ ବି ଆଉ ସେ ସମୟ ଟିକେ ଅଭାବ ଚାଲିଥିଲା ତ, ଆଉ କଲା ଯେହେତୁ ଥିଲା, ମାନେ ଅନେକ ଲୋକ ମାନେ କହୁଥିଲେ, ମା ବାପା ବି କହୁଥିଲେ କି ଏ ଲାଇନ୍ରେ ଯା, କଳା ହିସାବରେ ଆମର ସଂସାର ବାହାଘର ନାଁଟେ ବି ହେସି, ନାଁ ବି କମାବାରଟା ଆଉ ଲୋକଙ୍କ ସହିତ ମିଶିମିଶି ବି ରହିବାରଟା ଭଲ୍ ଲାଗଲା ଆଜ୍ଞା। ହେଥିର୍ଲାଗି ବି ସର୍ଭିସ୍ ହେତ୍କି ଧ୍ୟାନ ନାଇଁ ଦେଇନୁ।
ଆଜ୍ଞା, ଯେ ପଚାରିବି ସାର୍, ଆପଣ ତ ମାନେ କଳାକାର ଦିଗରେ ମାନେ ପାଦ ଦେଲେ, ଅତି ଆପଣ କେତେ ବର୍ଷ ହେଲା
ଏ
କଳାକାର ଦିଗଟା ଆସିକରି?
ଏଟା ମତେ ହେନ୍ତା ହେଲାନ 10-15 ବରଷ ହେନ୍ତା ହେଇଗଲା।
10 ବର୍ଷ, 10-15 ବର୍ଷ।
ହଁ।
ଯେ ମୁଁ ନିହାତି ମାନେ ଇନ କହିବି ସାର୍, ଆମେ ପ୍ରଥମ ଆପଣରୁ କିଛି ଜୈସ କୃଷ୍ଣ ଭଗବାନଙ୍କର କିଛି ଭଜନ ଦର୍ଶକ ବନ୍ଧୁ କହିଲେ ବି ସୁନ୍ଦର ଲାଗତା, ମୋତେ ବି ଭଲ ଲାଗତା।
ହଁ, ହେବା ଗାଏସୁ, ଭଜନ ମାନେ ଗାଏସୁ। ସଞ୍ଚାର କଲାବେଳେ ପହଲା ଭଜନ ଗାଏସୁ, ତାରପରେ ଆଦିତାଲ ବି ଗାଏସୁ। ଯେନ୍ତାକି ଆଦିତାଲ ହିସାବରେ ପହଲା ପରିବେଷଣ କରାହେଇଛି। ଶ୍ରୀ ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ। ଶ୍ରୀ ହରି ତବ ନାମ ହୃଦେ ସୁମରି ହେ, ଜୟ ନୀଳାଚଳ ବିହାରୀ। ଭକ୍ତ ଦୁଃଖେ ଦୁଃଖୀ, ଭକ୍ତ ସୁଖେ ସୁଖୀ, ଭକ୍ତ ପାଇଁ ଲୀଳା ବିସ୍ତାରୀ ହେ, ଜୟ ନୀଳାଚଳ ବିହାରୀ।
ବହୁତ ସୁନ୍ଦର ଲାଗଲା ସାର୍, ମାନେ ଦର୍ଶକଙ୍କର ମନକେ ବି ଛୁଇଁଥିବା, ମତେ ବି ମନକେ ଛୁଇଁଲା। ଇନ ଗୋଟେ କ୍ୱେଶ୍ଚିନ୍ କରିବି ସାର୍, ଆପଣଙ୍କୁ କେବେ ଷ୍ଟୁଡ଼ିଓରେ ଗାଇବାର ସୁଯୋଗ ମିଳିଛି?
ହେନ୍ତା ସୁଯୋଗ ମିଲିଛେ, ମିଲବାର କି ଯେ ନାଇଁ ଗାଇବାର ତା ଲାଗି।
ନିହାତି ମୁଇଁ ମାନେ ସେଇ ପ୍ରଭୁ ଭଗବାନ ପାଖେ ପ୍ରାର୍ଥନା କରୁଛେ, ନିହାତି ଆପଣଙ୍କୁ ସୁଯୋଗ ମିଳୁ, କାହିଁକିନା ମାନେ ଆପଣଙ୍କର କଣ୍ଠ ବହୁତ ମଧୁର ଅଛେ, ଅତି ସୁନ୍ଦର ଅଛେ। ସେଥିଲାଗି ମୁଇଁ ଭଗବାନଙ୍କୁ ବି ନମନ ଯେ ଆଜ୍ଞାକେ କିଛି ମାନେ ଗୀତଟା ମାନେ ଷ୍ଟୁଡ଼ିଓରେ ସୁଯୋଗ ମିଳୁ। ଯେ ପଚାରିବି ସାର୍, ଆପଣ ତ ମାନେ ଯେତେବେଳେ କଳାକାର ଦିଗଟାକେ ଆପଣ ନିଶା ହିସାବରେ ଆସନ୍ତି, ପେସା ହିସାବରେ ଆସନ୍ତି?
ଏଟା ନିଶା ଆଜ୍ଞା, କଳାକାର ଦିଗଟା ଗୋଟେ ନିଶା। ପଇସା ହିସାବରେ ଗଲେ କେନ ହେବା, ଏଟା ନେଇ ହେଇପାରେ। କୌଣସି ବି ଜିନିଷ ହଉ, ଆମର କଲା ବୋଲବାଟା ନେସି। ଯଦି ଆମେ ପାଠ ବି ପଢୁଛୁ, ଯଦି ନିଶା ହିସାବରେ ସେଟା ନେଇ ନେବୁ ବୋଲେ ଆମେ ସଫଳ ନାଇଁ ହେଇପାରୁ। ସେଠି କେବେ ବି ଆଗକେ ବଢି ନାଇଁ ପାରୁ। ନିଶା ହିସାବରେ ଚାଲିଛେ। ତ ପ୍ରଭୁଙ୍କର ରସରେ ରସି କରି ଏ ଜିନିଷ ନେଇ କଲେ ନାଇଁ ହେଇପାରେ ଆଜ୍ଞା। ହଁ।
ଯେ ଏଇନ ପଚାରିବି ସାର୍, ଆପଣ ବି ମାନେ ଯେତେବେଳେ ସଞ୍ଚାର ମାନେ ବାହାଘର ସେ ପାଲିଆ କରବା ପରେ ପରେ ଆପଣ ରୁଚି କାଣା ରଖସନ୍ ସାର୍?
ରୁଚି ମୋର ଗାଇବାରଟା ବେଶୀ ରୁଚି। ଗାଇବାର ଲାଗି ଜହ ଇଚ୍ଛା ହେସି। ଆଉ ତା ସହିତରେ ପୁରାଣ ପ୍ରସଙ୍ଗ କିଛି କାଣା ପଢ଼ବାରଟା, ପଢ଼ବାର୍ ଲାଗି ବି ବେଶୀ ରୁଚି ଅଛି।
ଆଜ୍ଞା, ଯେତେବେଳେ ତ ମାନେ ଆପଣ ଯଦି ମାନେ ଭିନ୍ନ ଭିନ୍ନ ଗାଁରେ ଭିନ୍ନ ଭିନ୍ନ କଳାଟା ଦେଖେଇ ଚାଲିଛନ୍, କିନ୍ତୁ ଆପଣ ମାନେ ବାପା ମା ବି ସେପଟେ ଜାଣିଛନ୍ତି ମୋର ପୁଅଟା ମାନେ ଅନେକ ଗାଁରେ ଯାଇକରି ତାର ପରିବେଷଣ କରୁଛି। ଯେ ତା ମାନେ ଆପଣଙ୍କ ମନରେ କେନ୍ତା ଲାଗ୍ସି? ନିଜର ବାପା ମା କେବେ କହିଛନ୍ତି ଯେ ନାଇଁ ବାବୁ, ଭଲ କରୁଛୁ ଆଉ ଏଇ ଭଳିଆ କରବାର ଥିଲା, କିଛି ଆପଣଙ୍କୁ ପ୍ରଶ୍ନ କରସନ୍?
ନାଇଁ ଆଜ୍ଞା, ହେନ୍ତା କୌଣସି ପ୍ରଶ୍ନ ନାଇଁ କରନ୍। ବାକି ଯେନ୍ କଳାରେ ଯେନ୍ ଲାଇନ୍ରେ ବି ଅଛନ୍, ଭଲ୍ କରି ନାମ କମାଇ କରି ନିଜର କୁଟୁମ୍ବ ପରିବାର ଚଲେଇକରି ରହିବେ ବୋଲିକି ତାଙ୍କର ବି ଗୋଟେ ଆଶା ଅଛି। ଆଉ ସେମାନେ ବି ଖୁସି ଅଛନ୍ ଆଜ୍ଞା। ଆମର କଲା ପରିବାର ସେମାନେ ବି ଦେଖସନ୍ ଆଉ ସାବାସୀ ଦେସନ୍ ଆଜ୍ଞା ସେମାନେ ବି।
ଇନ ଆରୁ ପଚାରିବି ସାର୍, ଆପଣ ଯେମିତି ଏବେ ମାନେ ଚର୍ଚ୍ଚିତ ମାନେ ଗୋଟେ ବାଦକ, ମୃଦଙ୍ଗ ବାଦକ ଉର୍ମିଲା, ଦେଖ ମୋବାଇଲରେ ହଉ କେନ ଟିଭିରେ ବାହାରିଲା କି କେନ ଦର୍ଶକର ମାନେ ନାଁଟା ଆସିଲା, ଆପଣଙ୍କର ମନରେ କାଣା ଲାଗ୍ସି?
ବହୁତ ଖୁସି ହେସି ଆଜ୍ଞା। ନିଜକେ ଗୌରବାନ୍ୱିତ ପୁରା ଲାଗ୍ସି। ବହୁତ ଖୁସି ଲାଗ୍ସି। ଆଉ ଏଟା ତ ବହୁତ ସୌଭାଗ୍ୟର କଥା ହେ। ଯା ସଂସାର ଯାହାକେ ଦେଖୁଛନ୍, ମାନେ ତାକର ହିସାବରେ ତାକର ସାଙ୍ଗେ ଆମର ମ୍ୟାରେଜ ହେଇଛି। ଆଉ ଲୋକ ବି ଚାହୁଁଛନ୍, ମାନେ ନିଜକେ ବହୁତ ଖୁସି ଲାଗ୍ସି, ଗୌରବ ଲାଗ୍ସି।
ଆଜ୍ଞା, ଇନ ପଚାରିବି ସାର୍, ଯେତେବେଳେ ଯେମିତି ମ୍ୟାଡ଼ାମ, ଆପଣଙ୍କର ମ୍ୟାଡ଼ାମ କିଏ ଆପଣ ଆଗରୁ ଦେଖିଥିଲେ? ଆପଣ ଆରେଞ୍ଜ ମ୍ୟାରେଜ କି ଲଭ୍ ମ୍ୟାରେଜ?
ଏଟା ହେନ୍ତା ଲଭ୍ ମ୍ୟାରେଜ ବି ହେ ଆର୍ ଆରେଞ୍ଜ ମ୍ୟାରେଜ ବି ତାର ବି ହେ। ପ୍ରଥମେ ହେନ୍ତା ଦେଖା ତକା କଳାକାର ହିସାବେ, ତାପରେ ବି କଳା ପରିବେଷଣ କରବା ଲାଗି ଆସିଥିଲେ। ଆମର ପାର୍ଟି ବି ଥିଲା ହିସାବେ ତାଙ୍କର ସାଙ୍ଗେ ଦେଖା ସାକ୍ଷାତ ହେଲା। ସେ ଯୋଗରୁ ଆମେ ନା ଦୁହେଁ ପରିବାର ମିଶିକରି ଏଟା
ଆଜ୍ଞା, ମ୍ୟାରେଜଟା।
ମ୍ୟାରେଜଟା ହେଇଛି।
ଆଜ୍ଞା, ମୁଇଁ ପଚାରିବି ସାର୍, ମାନେ ଆପଣଙ୍କର ପରିବାରରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ସମସ୍ତେ ସପୋର୍ଟ କରସନ୍ ଆଜ୍ଞା, ମା ବାପା, ଭାଇମାନେ, ମୋର୍ ଶାଶ ଶ୍ୱଶୁର ବି ଅଛନ୍, ସମସ୍ତେ ସପୋର୍ଟ କରସନ୍ ଆଜ୍ଞା।
ଆଜ୍ଞା, ଆପଣଙ୍କର ନିଜର ୱାଇଫ ଗୋଟେ ମୃଦୁଙ୍ଗ ମାନେ ବଜେଇଥିସନ୍, ଆପଣ ପାଲିଆ ଧରିଛନ୍, ସେ ଷ୍ଟେଜ ଭିତରେ ମାନେ ନିଜର ୱାଇଫ ଭଳିଆ ଭାବସନ୍ କି ମାନେ କଳାକାର ହିଁ ଭାବସନ୍?
ନାଇଁ ଆଜ୍ଞା, ଷ୍ଟେଜରେ ଗଲେ ୱାଇଫ କେନ ହେନ ତ ଗୁରୁ ମାନ୍ୟ କରବାକେ ପଡ଼୍ସି।
ନିହାତି ନିହାତି।
ଗୁରୁଟା ଗୁରୁ ଆର୍ ଷ୍ଟେଜରୁ ବାହାରିଲେ ସେଟା ଫେର୍ ନିଜ ହିସାବରେ ଯେନ୍ତା।
ନିହାତି। ଆମେ ଆପଣ ଏଇ କ୍ୱେଶ୍ଚିନ୍ କରିବା କାରଣ ହଉଛି ମୁଁ ଷ୍ଟେଜରେ ଦେଖୁଥିଲି ଗୁରୁ କହୁଥିଲି, କିନ୍ତୁ ଆସିଲା ପରେ ଜାଣିଲି ଯେ ମାନେ ସେ ମାନେ ଯେମିତି ଗୁରୁ କହିଲେ ଆପଣଙ୍କର ୱାଇଫ, ସେଥିଲାଗି ମାନେ ପ୍ରଶ୍ନଟା କରିଥିଲି। ଯେ ପଚାରିବି ଆଉ ଥରେ, ମାନେ ଇ କଳାକାର ଦିଗଟା ଆପଣ ଏମିତି ମାନେ କଳାକାର ଦିଗ ମାନେ ଚାଲିଥିବେ କି ମଝିରେ ଷ୍ଟପ୍ କରିଦେବେ?
ହଉ ଆଜ୍ଞା, ପ୍ରଭୁଙ୍କର ସେଟା ଆଶୀର୍ବାଦ, ଯାହା ଦିନ ଲୋକ ଚାହୁଁଥିବେ ଦେଖବାର୍ ଲାଗି ହେତ୍କି ଦିନ ଯାଏ ଏଟା ଚାଲିଥିବା ନା ଆଜ୍ଞା। ତାପରେ ନିଜର ଛୁଆ ପିଲାକେ ପଢ଼େଇ ଲିଖେଇକରି ନେଇକେ ଯଦି ସେମାନେ ବି ଲାଇନ୍ରେ ଆସିବାର୍କେ ଚାହିଁବେ, କଲା ଶିଖବାର୍କେ ଚାହିଁବେ ବେଲେ ଠିକ୍ ଅଛି, ଯଦି ପାଠ ପଢ଼ବେ ଭଲ୍ ମଣିଷଟେ ହେବେ ବେଲେ ହେନ୍ତା ବି ଚାଲିଥିବା ନା ଆଜ୍ଞା।
ଆଜ୍ଞା, ଇନ ଆରେ ପଚାରିବି ସାର୍, ଆପଣ ଅତି କମରେ କେତେଟା ଦଳରେ କାମ କରିଛନ୍ତି?
ଦଲ ମାନେ ପହଲା ଗୋଟେ ଦଲ ସାଙ୍ଗେ ମୁଇଁ ଯାଉଥିଲି, ସେମାନେ ମୋର ଗୁରୁ, ତାଙ୍କର ସାଙ୍ଗେ ମୁଇଁ ଶିଖିଛେ। ତାରପରେ ତାଙ୍କ ସହିତରେ ଆରମ୍ଭ ହେଲା।
ଦୁଇ ନମ୍ବର ଦଳ ନାଇଁ କି?
ହଁ।
ଆଜ୍ଞା, ମୁଇଁ ପଚାରିବି ସାର୍, ମାନେ ଆଉ ଥରେ ଯେ ଆପଣ କାହାକେ ଆଦର୍ଶ ଗୁରୁ ମାନସନ୍ ଆଉ ପୂଜନୀୟ ଗୁରୁ ମାନସନ୍?
ଆଦର୍ଶ ଗୁରୁ ଅଛନ୍ ଆମର ମା ବାପା ହିଁ ଆମର ଆଦର୍ଶ ଆଜ୍ଞା। ତାଙ୍କର ଦ୍ୱାରା ତାହାକେ ଦେଖିକରି ଆମେ ସବୁ କିଛି ଶିଖିଛୁ, ଜାଣିଛୁ। ତ ସେମାନେ ଆଦର୍ଶ, ତାହାକେ ସଦାବେଳେ ମାନୁଛୁ। ଏନ୍ତା ଗାହକ ବାହକ ହିସାବରେ ଆମର ସଞ୍ଚାର ବାୟକ ଅଛନ୍, ଗଣପତି ଦାସ ବୋଲିକିରି ଅଛନ୍। ସେମାନେ ଧାମନ କୁଟକୁରି, ଆମର ବସନା ଏରିଆ, ସରେଇପାନି ବସନା, ଛତିଶଗଡ଼, ମହାସମୁନ୍ଦ ଜିଲ୍ଲା। ସେମାନେ ବି ଆଦର୍ଶ ଅଛନ୍। ଧାମନ କୁଟକୁରିର ତାହାକେ ତାଙ୍କର ସାଙ୍ଗେ ଶିଖିଛେ ମୁଇଁ ପାଳିଆ ଧରବାରଟା। ଆଉ ତାହାକେ ଆଦର୍ଶ ମାନୁଛୁ, ମା ବାପାକେ ଆଦର୍ଶ ମାନୁଛୁ। ମୋ ବାପା ବି ଭଲ କଳାକାର ଥିଲେ।
ଆଜ୍ଞା। ଯେ ପଚାରିବି ସାର୍, ଏବେ ଯେତେ ମାନେ ଷ୍ଟେଜଟା କଲେ ଯେ ଆମର ଜୟପାଟଣା ବ୍ଲକରେ ଆସିକରି ଆପଣ କେନ୍ତା ଲାଗଲା?
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ବଢ଼ିଆ। ଆଉ ନିଜକେ ପୁରା ଗୌରବ ଅନୁଭବ ହଉଛି, କାଏଁଥିର୍ ଲାଗି ଆମର ଇ ସଞ୍ଚାର କଲାଟା ଏତ୍କି ଦୁରିଆ ଯାକ ବି ଲୋକ ଦେଖୁଛନ୍, ଚାହୁଁଛନ୍ ବୋଲିକିରି ବହୁତ ଖୁସି ହଉଛି ଆଜ୍ଞା। କାଏଁଥିର୍ ଲାଗି ଦିନକ ଦିନ ଏଟା ଡିଜିଟାଲ ଜମାନା ହେଇଗଲା। ଲୋକ ସଦାବେଳେ ମୋବାଇଲ, ହ୍ୱାଟ୍ସଆପ୍, ଫେସବୁକ୍ ସବୁଥି ବ୍ୟସ୍ତ ରହିଗଲେ। ହେଲେ ହେ ସବୁ ଛାଡ଼ି କରି ବି ବର୍ତ୍ତମାନ ବି ଆମର ସଞ୍ଚାର କଲାଟା ବହୁତ ପୁରାତନ କଲା। ଏଟା ଯେନ୍ ଚାରିଟା ବେଦ ଅଛି, ଏ ଚାରି ବେଦର ଯେନ୍ ସାମ ବେଦ କହେସନ୍, ସେନୁ ଆରମ୍ଭ ହେଇଛି। ଏଟା ଆମର ପଶ୍ଚିମ ଓଡ଼ିଶାର କଲା। ବେଲେ ଏଭେ ଯାକ ସେ ଜିନିଷକେ ଭଲ ପାଉଛନ୍, ସେଥିର୍ ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଇନ ଗୋଟେ ମୁଇଁ କହିବି ସାର୍, ଆପଣ କି ମୋର ନିବେଦନ, ଇନ ଗୋଟେ କିଛି ଭଜନ ଯଦି ସେ କିଛି ହେଇଗଲେ ସୁନ୍ଦର ହେତା।
ଜୟ କୃପା ସିନ୍ଧୁ, ଜୟ ଜଗବନ୍ଧୁ, ଜୟ କୃପା ସିନ୍ଧୁ, କଳା ମୁଖ କଳା ଠାକୁର, ଜୟ ଜଗବନ୍ଧୁ। ପଥର ଦେଉଳେ ପଥରଟି ହେଲ, ପଥର ଦେଉଳେ ପଥରଟି ହେଲ, ନ ଶୁଣୁଛ ଡାକ ଦୁଃଖୀର। ଜୟ ଜଗବନ୍ଧୁ, ଜୟ କୃପା ସିନ୍ଧୁ, କଳା ମୁଖ କଳା ଠାକୁର, ଜୟ ଜଗବନ୍ଧୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା। ମୁଇଁ ଆପଣଙ୍କୁ ବି ଆଗରୁ କହିଛେ, ନିହାତି ମାନେ ଷ୍ଟୁଡ଼ିଓରେ କିଛି ସ୍ଥାନ ମିଳିବ ଆପଣକେ। ଅତି ସୁନ୍ଦର ଆପଣଙ୍କର ଭଏସଟା। ଯେ ଯାହା ହଉ ସାର୍, ମାନେ ଆମର ଲଗେ ତ ମାନେ ସମୟ ବି କମ୍ ଅଛି, ଆହୁରି ବି ସମୟ ନେଇତି। ଯାହା ହଉ ସାର୍, ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ବହୁ ମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ, ଧନ୍ୟବାଦ। ଆପଣକେ ବି ବହୁତ ବହୁତ ଧନ୍ୟବାଦ ସାର୍, ଯେହେତୁ ଆମେ କାହିଁ ବରଗଡ଼ନୁ ଆସିକରି ଏଇ ଜାଗାରେ କଲା ପରିବେଷଣ କରୁଥିବା ସମୟ ଆସିକରି ଆମର ଲାଗି ସମୟ ଦେଲେ। ଆଉ ଆମର ସବୁ କିଛି କଥା ମାନେ ପଚାରିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଦର୍ଶକ ବନ୍ଧୁ, ନିହାତି ଆମେ ଶୁଣିଲୁ ଯେନ୍ କି ମାନେ ମୃଦୁଙ୍ଗ ବାଦକର ଯେନ୍ କି ପାଲିଆ, ମାନେ ଅତି ସୁନ୍ଦର ତାଙ୍କର ମଧୁର କଣ୍ଠ। ନିହାତି ଆପଣମାନେ ଯୋଗାଯୋଗ କରିବେ, ନିହାତି ମୋର ହେନ ନମ୍ବରଟା ଦେବି, ଭିଡ଼ିଓ ମାଧ୍ୟମରେ ଆଜ୍ଞା ମୁଁ ସାକ୍ଷାତକାର କରିପାରିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ମୁଁ ସବୁବେଳେ କହିছি ମାନେ ଯେ ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଆହୁରି ବି ନୂଆ ନୂଆ କଳାକାରକେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି, ମୁଁ ହିଁ ନିଜେ ଉପସ୍ଥାପନ ଗୌତମ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ବିଦାୟ ନେଉଛୁ। ନମସ୍କାର ସାର୍।
ନମସ୍କାର।